ଢେଙ୍କାନାଳରେ ଦିନକୁ ଦିନ ବଢ଼ୁଛି ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ତେବେ ଇଏ ହେଉଛି ସଦର ତହସିଲ କାର୍ଯ୍ୟାଳୟ ଏବଂ ଏହି କାର୍ଯ୍ୟାଳୟ ଅଫିସ ଅଧୀନରେ ରହୁଛି ଅନେକ ଗୁଡ଼ିଏ ବାଲିଘାଟ ଏବଂ ସେଥିମଧ୍ୟରୁ ସବୁଠାରୁ ବଡ଼ କଥା ହେଉଛି ଏ ବାଲିଘାଟ ଗୁଡ଼ିକ କିଛି ବାଲିଘାଟ ରହିଛି ଯାହା ବେନିୟମ ଭାବରେ ଚାଲୁଛି। ଟ୍ରାକ୍ଟର, ହାଇୱା, ଟିପର ମାଧ୍ୟମରେ ରାତାରାତି ଶହ ଶହ ଟ୍ରିପ୍ ପରିମାଣର ଚୋରାବାଲି ଚାଲାଣ ହେଉଛି, ଯାହାଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ରାତାରାତି ଚୋରା ବାଲି ଚାଲାଣ କରି ଲାଲେ ଲାଲ ହେଉଛନ୍ତି ମାଫିଆମାନେ। ଏବଂ ମାଫିଆମାନଙ୍କର ସବୁଠାରୁ ବଡ଼ କଥା ହେଉଛି ଏଇ ମାଫିଆମାନଙ୍କର ଏ ଅଫିସ କାର୍ଯ୍ୟାଳୟ ସହିତ ମଧୁଚନ୍ଦ୍ରିକା ଚାଲିଥିବାର, ଯାହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ତେବେ ଏ ସଂକ୍ରାନ୍ତରେ ଆମେ ଯେତେବେଳେ ସଦର ତହସିଲଦାରଙ୍କର ମତାମତ ଆଶା କରିଥିଲୁ, ତେବେ ବାବୁଙ୍କର ଯେଉଁ ଖାମଖିଆଲି ମନୋଭାବ ଏବଂ ଅଯୁକ୍ତିକର ବକ୍ତବ୍ୟ, ତାହା ଦେଖିଲା ପରେ ସ୍ପଷ୍ଟ ମନେ ହୁଏ ଯେମିତିକି ବାବୁଙ୍କର ମାଫିଆମାନଙ୍କ ସହିତ ଅତି ନିବିଡ଼ ମଧୁଚନ୍ଦ୍ରିକା ରହିଛି। ଖଣି ମନ୍ତ୍ରୀଙ୍କ ଏରିଆରେ ଖଣି ଲୁଟ୍, ଜିଲ୍ଲା ପ୍ରଶାସନ ନିଘୋଡ଼ ନିଦରେ। ଦିନକୁ ଦିନ ବଢୁଛି ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ବେଆଇନ ଭାବେ ଚାଲିଛି ଚୋରାବାଲି ଚାଲାଣ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ତହସିଲଦାର ମାଫିଆଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ ନାରାଜ। ମଧୁଚନ୍ଦ୍ରିକା ଭାବ ରଖି ତହସିଲ କର୍ମୀ ଓ ମାଫିଆ ଲାଲେ ଲାଲ। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ ବାଲିଘାଟ ପ୍ରଶାସନ ଓ ସରକାରର ସବୁଠୁ ବଡ଼ ରାଜସ୍ୱର ମାଧ୍ୟମ। ତେବେ ଢେଙ୍କାନାଳ ସଦର ତହସିଲ ଅନ୍ତର୍ଭୁକ୍ତ ବୃହତ୍ତମ ନଦୀ ବ୍ରାହ୍ମଣୀର ବିସ୍ତୀର୍ଣ୍ଣ ଶଯ୍ୟା ପାଲଟିଛି ବାଲି ମାଫିଆଙ୍କ ଭୂସ୍ୱର୍ଗ। ପରିବେଶ ମଞ୍ଜୁରୀ ମିଳିନଥିବାରୁ ଅନେକ ବାଲିଘାଟ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାର ସୁଯୋଗ ନେଉଛନ୍ତି ଅସାଧୁ ବ୍ୟବସାୟୀ। କେବଳ ବ୍ରାହ୍ମଣୀ ନୁହେଁ, ଅନେକ କ୍ଷୁଦ୍ର ନଦୀ ମଧ୍ୟ ବାଲି ଚୋରା ଚାଲାଣର ନୂଆ ଠିକଣା ପାଲଟିଛି। ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ପାଇଁ ଲଘୁ ଖଣିଜ ଚୋରା ଚାଲାଣ ରୋକାଯାଇ ପାରୁନଥିବା ବେଳେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି। ସୂଚନା ଅନୁଯାୟୀ, ତେବେ ଢେଙ୍କାନାଳ ସଦର ତହସିଲ ଅନ୍ତର୍ଭୁକ୍ତ କେତେକ ବାଲିଘାଟ ଗୁଡ଼ିକ 2017 ପରଠାରୁ ପୁନଃ ନିଲାମୀ ହୋଇନଥିବା ବେଳେ ବାଲି ମାଫିଆଙ୍କ ତହସିଲ କର୍ତ୍ତୃପକ୍ଷଙ୍କ ସହ ସଲାସୁତୁରା ହୋଇ ବେଆଇନ ବାଲିଘାଟ ଗଢ଼ି ବେନିୟମ ଭାବେ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ ଘାଟ ପାଖାପାଖି ଫାଙ୍କା ଜାଗାରେ ଶହ ଶହ ଟ୍ରିପ୍ ପରିମାଣର ଚୋରାବାଲି ଡମ୍ପିଂ କରି ଗଦା କରି ରଖୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରାତି ଅଧିଆ ସେହି ଚୋରାବାଲିକୁ ଟିପର, ହାଇୱା ଓ ଟ୍ରାକ୍ଟର ମାଧ୍ୟମରେ ବାହାରକୁ ଚୋରା ଚାଲାଣ କରୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
ଅକ୍ଷୟ କୁମାର ନାୟକ।
ଏଇ ଯୋଉ କେତେ ଦିନ ହବ ଏଠି
4-5 ବର୍ଷ ହେଇଗଲାଣି।
ଆପଣ ବାବଦରେ ଆଗରେ ଯୋଉ ବାଲି ଗଦା ହେଇଛି, ଏଠି କୋଉମାନେ ଗଦେଇଛନ୍ତି ଆଉ କାହିଁକି ଗଦେଇଛନ୍ତି?
ଏମାନେ ରାତିରେ ଯେଉଁମାନେ ଚୋରା ବାଲି ମାଫିଆ ଏଇଠି ଅଛନ୍ତି ଲୋକାଲର 5-7 ଜଣ, ସେମାନେ ଉଠେଇକି ଉପରେ ଗଦେଇଛନ୍ତି ସବୁ ବାଲି। ଆମ ଗାଁ ଚାରିପଟେ ଯାକ ନଦୀରେ ଯେତିକି ବାଲି, ଆମ ଗାଁ ଚାରିପଟେ ବି ସେତିକି ବାଲି। ଏଠୁ ଅଲରେଡ଼ି ଉଠେଇକି ସେ ନେଇସାରିଛନ୍ତି, ସବୁ ଆଗୁଆ ଗଦେଇ ଦେଇଛନ୍ତି। ସେମାନେ ରାତି ଅଧରେ ମେସିନ୍ ଲଗେଇକି, ଲୋକ ଲଗେଇକି, ଟିପର, ହାଇୱା, ଟ୍ରାକ୍ଟରରେ ଉଠାଉଛନ୍ତି। ଆଉ
ଏ ବାବଦରେ ଆପଣ କେବେ ତହସିଲଦାର ନେଇକି ଅବଗତ କରିଛନ୍ତି?
ତହସିଲଦାରଙ୍କୁ ଆମେ ବହୁତ ଥର ଯାଇକି ଲିଖିତ ଆକାରରେ ଦେଇଛୁ, ସବ୍ କଲେକ୍ଟରଙ୍କୁ ଲିଖିତ ଆକାରରେ ଦେଇଛୁ, କଲେକ୍ଟରଙ୍କୁ ଲିଖିତ ଆକାରରେ ଦେଇଛୁ। ଚାଷୀ ୟା ଭିତରେ ବି ଜନ ଅନ୍ତୋଷ ମାନେ ଅଶାନ୍ତି ବି ଉଠୁଛି ଆସ୍ତେ ଆସ୍ତେ। ଏ ଭବିଷ୍ୟତରେ ବି ପ୍ରୋବ୍ଲେମ୍ ବି ହେବ ଭବିଷ୍ୟତ, କ'ଣ ନା ଲୋକଙ୍କ ସର୍ବସାଧାରଣ ରାସ୍ତାଘାଟ କେଉଁ ଭଳିଆ ହେଉଛି ଆପଣ ନିଜେ ଦେଖିଥିବେ, ଚାଷ ବି ଏଠି କ୍ଷତି ହେଉଛି। ତେଣୁ ସେ କାହାକୁ ଭୃକ୍ଷେପ ନ କରି ସେ ତାଙ୍କର ନିଜେ ନିଜେ ତହସିଲଦାର ସହିତ କି ତାଙ୍କର ପ୍ରଶାସନ ସହିତ ସଲାସୁତୁରା କରିକିନା ସେ ଚଲାଉଛନ୍ତି। ଆଉ
ବାଲି ଏଠି ରାତି ଅଧିଆ ଶହ ଶହ ଟ୍ରିପ୍ ଚୋରା ଚାଲାଣ ଚାଲିଛି। ଆଉ ଗାଁରେ ମଧ୍ୟ ସେ ରଖିଛନ୍ତି ଷ୍ଟକ୍ ହଜାର ହଜାର ଟ୍ରିପ୍। କିନ୍ତୁ ଆମେ କମ୍ପ୍ଲେନ୍ ଦେଲା ପରେ ବି ପ୍ରଶାସନ କିଛି ଏହାପରେ ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଗାଁ ଲୋକ ବି ଡରିକି କିଛି କହୁନାହାନ୍ତି। କିନ୍ତୁ ତାଙ୍କର ପ୍ରଶାସନ ଭିତରେ କ'ଣ ତାଙ୍କ ଭିତରେ ହେଇଛି, କିନ୍ତୁ ନିଲାମ ନ ଦେଇକି, ପଇସା ନ ନେଇକି ବାଲି ଚୋରା ଚାଲାଣ ଚାଲିଛି। ଆଉ ଶହ ଶହ ତହସିଲଦାରଙ୍କୁ ଶହ ଶହ ଥର ଯାଇ ଭେଟ ହେଲୁଣୁ ବି ସେ ଶୁଣୁନାହାନ୍ତି କିଛି।
ଆପଣ ତହସିଲଦାରଙ୍କୁ
ଏବଂ ଚାଷୀ ଚାଷ କରି ଯାଉଥିବା ରାସ୍ତାଘାଟକୁ ମଧ୍ୟ ନଷ୍ଟ କରୁଛନ୍ତି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଏ ଦୃଶ୍ୟ ହେଉଛି ଗେଙ୍ଗୁଟିଆ ବେଆଇନ ବାଲିଘାଟର ଦୃଶ୍ୟ। ଆଉ ଚିନ୍ତା କରନ୍ତୁ କେଉଁ ପରିମାଣରେ ଚୋରାବାଲି ଚାଲାଣ ହେଉଛି।
ନଜର ପକାନ୍ତୁ ସେହି ନଦୀ ପଠାରେ ଡମ୍ପିଂ ମାଧ୍ୟମରେ ଗଦା କରି ରଖାଯାଇଥିବା ଶହ ଶହ ଟ୍ରିପ୍ ପରିମାଣର ଚୋରା ବାଲି ଉପରେ। ଆଉ ଚିନ୍ତା କରନ୍ତୁ, କାହା ସାହସ ହେଉଛି ଏହିଭଳି ବେଆଇନ କାମ, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବାରମ୍ବାର ଏହି ବିଷୟକୁ ନେଇ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା। କାରଣ ଅଭିଯୋଗକାରୀଙ୍କ କହିବା ଅନୁଯାୟୀ ବାଲି ମାଫିଆଙ୍କ ସହିତ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ କିଛି କର୍ମଚାରୀମାନେ ମଧୁଚନ୍ଦ୍ରିକା ରଖି ରାତାରାତି ମାଲାମାଲ ହେଉଛନ୍ତି। ତେବେ ଏହି ଘଟଣାକୁ ନେଇ ଆମେ ଯେତେବେଳେ ସଦର ତହସିଲଦାରଙ୍କ ପ୍ରତିକ୍ରିୟା ପାଇଁ ଯାଇଥିଲୁ, ସେଠାରେ ତହସିଲଦାରଙ୍କ ଯେଉଁ ଖାମଖିଆଲି ମନୋଭାବ ଏବଂ ଅଯୁକ୍ତିକର ବକ୍ତବ୍ୟ ତାହା ଚକିତ କରିଦେଇଥିଲା। ସିଧାସଳଖ ମାଫିଆଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ ନାରାଜ ଥିଲେ ତହସିଲଦାର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ପ୍ରତିକ୍ରିୟା ଦେଇଥିଲେ ତାହା ସ୍ପଷ୍ଟ ଉଦାହରଣ ପାଲଟି ଯାଇଥିଲା ଉଭୟଙ୍କ ମଧୁଚନ୍ଦ୍ରିକାର।
ଟିକେ ବାଇଟ୍ ଟିକେ ଦେଇଥାନ୍ତେ।
କ'ଣ ପାଇଁ?
ସାର୍, ଟିକେ ବାଲି ଜମି ଏଇ ବିଷୟରେ ଟିକେ।
ତ ଇସ୍ୟୁ ତ କିଛି ନାହିଁ।
ସାର୍, କେତେ ଆଉ ଇସ୍ୟୁ ଆସିବ? ବାଲି ଚୋରାଚାଲାଣ
ସେଇଟା କମନ ପ୍ରୋବ୍ଲେମ ଚାଲିଛି ସବୁଠି। ଆଜି ଏଠି କ'ଣ, ସେଇଟା କମନ ପ୍ରୋବ୍ଲେମ ଚାଲିଛି ସବୁଠି। ଆଜି ଏଠି କ'ଣ, ସେଇଟା କମନ ପ୍ରୋବ୍ଲେମ ଚାଲିଛି ସବୁଠି। ଆଜି ଏଠି କ'ଣ?
ଭିତରେ ସାର୍, ଯଦି ବାଲି ଚୋରି ହେଉଛି?
ତେଣୁ ଯେତେବେଳେ ଆମେ ଧରପଗଡ଼ କରୁଛୁ, ଯିଏ ଆମ ହାବୁଡ଼ରେ ପଡ଼ିଲା, ଆମେ ତାକୁ ଯେଉଁ ଅନୁସାରେ ଫାଇନ୍ କରୁଛୁ, ଆଉ କ'ଣ ଅଛି?
ବିଭିନ୍ନ ଘାଟ ଗୁଡ଼ିକରେ ମଧ୍ୟ ସେଇଭଳି
ହଁ, ପ୍ରତ୍ୟେକ ଘାଟରେ, ପ୍ରତ୍ୟେକ ଘାଟ ହେଉଛି। ଆମର ଗେଙ୍ଗୁଟିଆ ବରଦା ହେଉଛି, ଆମର ବଡ଼ନାଗେନା ମଧ୍ୟ ହେଉଛି ଏବଂ ଏଇଟା ମଧ୍ୟ ବୁରୁଜଙ୍ଗ ହେଉଛି। ଯେଉଁ ତିନି ଚାରୋଟି ଘାଟ ଆମର ଅଛି, ଯିଏ ଅକ୍ସନ୍ ଯାଇନାହିଁ, ଯେତେବେଳେ ଆମ ଦୃଷ୍ଟିକୁ ଆସୁଛି ଏବଂ ଆମ ଚଢ଼ଉ ବେଳେ ମଧ୍ୟ ଯେକୌଣସି ଗାଡ଼ି ଧରା ପଡ଼ୁଛି, ତାକୁ ଆମେ ପେନାଲାଇଜ୍ କରାଯାଉଛି।
ଜିଲ୍ଲା ପ୍ରଶାସନର ରାଜସ୍ୱ ସମୀକ୍ଷା ବୈଠକରେ ବାରମ୍ବାର ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ବେଆଇନ ଭାବେ ଚାଲିଥିବା ପଥର ଖଦାନ ଓ ବାଲିଘାଟ ଉପରେ ଚଢ଼ାଉ ବା ନିର୍ଦ୍ଦେଶ ଦିଆଯାଉଛି। ସେହିପରି ରାଜସ୍ୱ ବୃଦ୍ଧି ପାଇଁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ତାହା କେବଳ କଥାରେ ଏବଂ କାଗଜ କଲମରେ ସୀମିତ ହୋଇ ରହୁଛି, କିନ୍ତୁ କାମ ଆଉ କିଛି କଥା କହୁଛି। ତେବେ ଲାଞ୍ଚଖୋର ଅଧିକାରୀମାନେ ନିଜ ପାଣ୍ଠି ବଢ଼ାଇବାକୁ ବ୍ୟସ୍ତ ଥିବାବେଳେ ସରକାରଙ୍କ ରାଜସ୍ୱ ବୃଦ୍ଧି କଥା ପଚାରେ କିଏ? ତେବେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଦୃଢ଼ ନିନ୍ଦା କରାଯାଇଛି।
ସମାଜସେବୀ ତଥା ଆଡ଼ଭୋକେଟ୍ ନିର୍ମଳ ମିଶ୍ର, ଢେଙ୍କାନାଳ। ଶୁଣନ୍ତୁ, ଏଇଟା ଗୋଟେ ନୂଆ କଥା ନୁହେଁ। ଗତ କିଛି ବର୍ଷ ହେଲା ଢେଙ୍କାନାଳ ପ୍ରଶାସନ ଅଣ୍ଡରରେ ଥିବା ଆମର ଯେତେ ସବୁ ତହସିଲ ଅଣ୍ଡରରେ ଅଛି, ବାଲିଘାଟ ଅଛି, ପଥରଘାଟ ଅଛି, କୌଣସି ପ୍ରକାର ନିଲାମ ହେଇଯାଇ ପାରୁନି। ଯେତିକି ଯାହା ହେଇଥିଲା 5-7 ବର୍ଷ ତଳେ, ମୁଁ ଭାବୁଛି ତାପରଠୁ ନିଲାମ ହେଇନି। କିନ୍ତୁ ଢେଙ୍କାନାଳ ତହସିଲ ଅଣ୍ଡରରେ ଯେତିକି ବି ଖଣି ବର୍ତ୍ତମାନ ଅଛି କି ବାଲି କାରବାର ହେଉଛି, ସେଥିରେ ପ୍ରଶାସନର ଦୃଢ଼ ହାତରୁ ପ୍ରଚ୍ଛନ୍ନ ହାତ ରହୁଛି ମାଫିଆମାନଙ୍କ ସାଥିରେ। ନଚେତ ସେମାନେ କ'ଣ ପାଇଁ ଟେଣ୍ଡର କରୁନାହାନ୍ତି? ଯଦି ଟେଣ୍ଡର କଲା, ତାହେଲେ ବାଲି କେମିତି ଯାଉଛି? ଦିନକୁ ହଜାର ହଜାର ଟ୍ରିପ୍ ଯାଉଛି, ବାଲି ଯାଉଛି, ପଥର ଯାଉଛି, ସବୁ ଯାଉଛି। ତାହେଲେ ସେମାନେ କ'ଣ କରୁଛନ୍ତି? ପ୍ରଶାସନ ଜାଣିନି? ଆପଣମାନେ ଡେଲି ଯେତେବେଳେ ସେମାନେ ଲୋକ ଦେଖିଲେ, ଆପଣ ଟିକେ ପାଟିତୁଣ୍ଡ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ସେଟା ଜବତ କରିଦେଉଛନ୍ତି, ତାଙ୍କ ଯନ୍ତ୍ରପାତି ଜବତ କରିଦେଉଛନ୍ତି ପଥର ଖଣିରୁ, ସାଙ୍ଗେ ସାଙ୍ଗେ ଟ୍ରକ୍ କେତେଟା ଜବତ କରିଦେଉଛନ୍ତି, ବାଲି ଟ୍ରକ୍ ହାୱା କି ଟିପର ଜବତ କରିଦେଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କେମିତି ଗାଡ଼ି ଚାଲୁଛି, ପୁଣି ଲୋକଙ୍କର ଘର କେମିତି ତ କେବେ ବନ୍ଦ ହେବାର ଆମେ କେହି ଦେଖିପାରୁନୁ। କିନ୍ତୁ ବାଲି ନିଲାମ ବନ୍ଦ ହେଇକି ଅଛି କ'ଣ ପାଇଁ? ପ୍ରଶାସନ କ'ଣ ଦେଶ ରାଜ୍ୟର ରାଜକୋଷ ଏଥିରେ ଲୁଟପାଟ ହେଉନି? କାହାର ସବୁ ହାତ ରହୁଛି? ଏଥିରେ ତହସିଲଦାର ହାତ ରହୁଛି, ଏଥିରେ କଲେକ୍ଟରଙ୍କର ହାତ ରହୁଛି, ଏଣ୍ଟାୟାର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିରେ ହାତ ରହୁଛି। ତେଣୁ ଦୁଃଖର କଥା ଯେ ରାଜ୍ୟ ସରକାରଙ୍କ ଜଣେ ଏଠି ଆମର ଖଣି ମନ୍ତ୍ରୀ ଅଛନ୍ତି, ସେ ବି କିଛି ଜାଣି ନ ଜାଣିଲା ବେଳେ ରହି ପାରୁଛନ୍ତି ଆମ ଜିଲ୍ଲାରେ, ଏଇଟା ଆହୁରି ଦୁଃଖର କଥା।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଏବଂ କେବେ ନିଆଯାଉଛି ଏଭଳି ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। Bureau report, News 10 Odisha Live.